ବିଜେପି ସରକାରରେ ଜଗନ୍ନାଥଙ୍କ ରଥ ନ ଗଡ଼ିବା, ଏଇଟା ବି ଗୋଟେ ଇତିହାସ। ବଳଭଦ୍ରଙ୍କ ରଥ ଗତ ବର୍ଷ ବଳଭଦ୍ର ନିଜେ ଗଳି ପଡ଼ିବା, ଇଏ ବି ଗୋଟେ ଇତିହାସ। ଜଗନ୍ନାଥଙ୍କ ରଥଯାତ୍ରା ତମେ ନେଇକି ସେଠି ଝିଅ ଧନ୍ଦା କରିବ ପାନ୍ଥ ନିବାସ ଭିତରେ, ତେଣୁ ଜଗନ୍ନାଥ ସହିବେ? ବାଡ଼େଇଲେ। ଲେଖିଦେଲନି ଏଟା ବିଜେପି ରଥଯାତ୍ରା, ଜନସାଧାରଣ କେହି ଆସନି। ପୃଥ୍ୱୀରାଜ କ'ଣ କଲେ ନା, ଲଡ଼ୁ ଯେଉଁ 70ଟା ଚୋରି ହେଇଛି, ଅରବିନ୍ଦ ପାଢ଼ୀ ଜରିଆରେ ଲଡ଼ୁ ପଠେଇଦେଲେ ଦୀଘା ଶ୍ୱଶୁର ଘରକୁ। ଏତେ ବର୍ଷ ପରେ ବାଡ଼େଇ ଛାଟି ହେଇକି ଯେତେବେଳେ ବିଜେପି ସରକାରରେ ଆଇଛି, ତେଣୁ ବିଜେପିର ଯେଉଁ ମୋର୍ଚ୍ଚା ଫୋର୍ଚ୍ଚା ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ଲାଗି ବିଜେପି ସରକାର ଫୁଲ୍ ଦମରେ ଲାଗିଛି। ସେଠି ସ୍କାଉଟ୍ ଗାଇଡ଼ ହେଉ, NCC ହେଉ, ସେ ଯିଏ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ହେଉ, ସେମାନେ ହେଉ ପଛରେ, ଏମାନେ ଆଗରେ। ତେଣୁ ବିଜେପି କେବଳ ଭାବି ନେଇଥିଲା ଯେ ରଥଯାତ୍ରାଟା ତାଙ୍କର, ଓଡ଼ିଶାର ସରକାର ଅଛି ମାନେ ବିଜେପିର ରଥଯାତ୍ରା। ତେଣୁ ବିଜେପି ରଥଯାତ୍ରା ଲେଖିଦେଲନି ଏଟା ବିଜେପି ରଥଯାତ୍ରା, ଜନସାଧାରଣ କେହି ଆସନି। ମନ୍ତ୍ରୀ କହିଲେ ଆକଳନଠୁ ବାହାର ଆଇଲା। କ'ଣ ତୁମେ ଝିଅ ବାହାଘର କରୁଥିଲ? ଆକଳନ କରିଥିଲୁ 5000 ଲୋକଙ୍କୁ ଭୋଜି ଦେବୁ ବୋଲି, ପଳେଇ ଆଇଲେ 25,000, ଖାଇବା ସର୍ଟ ପଇଲା। ହଁ, ଆକଳନଠୁ ବହୁତ ଲୋକ ଆଇଲେ। କି ଜଗନ୍ନାଥଙ୍କ ରଥଯାତ୍ରା କି ଆକଳନ କରେ? ସାରା ବିଶ୍ୱରୁ ଲୋକ ଆଉଛନ୍ତି, ତୁମେ କି ଆକଳନ କରୁଛ? ଏଇଟା ଯେଉଁ କଥା ଗୁଡ଼ିକ କହୁଛ, ଟିକେ ଭାବିଚିନ୍ତି କୁହ। ମୁଁ ଯାହା ଗୋଟେ ଖବର ପାଇଲି ଯେ ଯେଉଁ ଲଡ଼ୁ ପଳେଇଲା, ତମେ କାଳେ ଶ୍ୱଶୁର ଘରକୁ ପଠେଇ ଦେଇଛ କଲିକତା। ତୁମର ବଙ୍ଗାଳୀ ଶ୍ୱଶୁର ଘର ନା, ମନ୍ତ୍ରୀ ପୃଥ୍ୱୀରାଜଙ୍କ ଶ୍ୱଶୁର ଘର ହେଉଛି କଲିକତା। ସେ ବଙ୍ଗାଳୀ ଝିଅଙ୍କୁ ବିବାହ କରିଛନ୍ତି। ତେଣୁ ତାଙ୍କ କଥାରେ ପରିଚାଳିତ ହୋଇକି ଲଡ଼ୁଟାକୁ, 70ଟା ଲଡ଼ୁଟାକୁ ଦୀଘାକୁ ପଠେଇଛନ୍ତି ମମତା ବାନାର୍ଜୀ ପାଖକୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଶଶୁର ଘର ପ୍ରେମ ଯାହା ବି ହେଲେ ଟିକେ ଅଧିକା ରହିବ। ପଛେ ଆଗ ବାପାକୁ ସାଇଡ଼୍ କରି ଲୋକ ଶ୍ୱଶୁରଙ୍କୁ ସମ୍ମାନ ଦିଅନ୍ତି, କାରଣ ସିଏ ଧର୍ମ ବାପ ହେଇଗଲେ, ଦ୍ୱିତୀୟ ବାପା ଦ୍ୱିତୀୟ ବୋଉ। ତେଣୁ ସେଇ ଅନୁସାରେ ପୃଥ୍ୱୀରାଜ କ'ଣ କଲେ ନା, ଲଡ଼ୁ ଯେଉଁ 70ଟା ଚୋରି ହେଇଛି, ଅରବିନ୍ଦ ପାଢ଼ୀ ଜରିଆରେ ଲଡ଼ୁ ପଠେଇଦେଲେ ଦୀଘା ଶ୍ୱଶୁର ଘରକୁ। ନା, ଦଳା ଚକଟାରେ ଲୋକ ମରିବାଟା କଥା ମିଛ ଯିଏ ବି କହୁଛନ୍ତି, କିନ୍ତୁ ବହୁ ଲୋକ ଆହତ ହେଇକିରି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏହା କେବେ ହେଇନଥିଲା। ଏଇଟା ବିଜେପି ସରକାରର ଇତିହାସ। ବିଜେପି ସରକାରରେ ଜଗନ୍ନାଥଙ୍କ ରଥ ନ ଗଡ଼ିବା, ଏଇଟା ବି ଗୋଟେ ଇତିହାସ। ବିଜେପି ସରକାରରେ ବଳଭଦ୍ରଙ୍କ ରଥ ଗତ ବର୍ଷ ବଳଭଦ୍ର ନିଜେ ଗଳି ପଡ଼ିବା, ଇଏ ବି ଗୋଟେ ଇତିହାସ। ତେଣୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଇତିହାସ ରଚୁଛି ଓଡ଼ିଶାରେ। କେବଳ ଇତିହାସ ରଚିବା ପାଇଁ ଏ କାଣ୍ଡ କରୁଛି।
ସାମ୍ବାଦିକମାନଙ୍କ ଯେଉଁ କ'ଣ ଠେଲାପେଲା ହେଇଛନ୍ତି, କେତେ ଆହତ ବି ହେଇଛନ୍ତି?
ଆରେ ଶୁଣ, ସବୁ ଦୋଷ ହେଉଛି ଆଇଆନ୍ପିଆର୍ର। ଆଇଆନ୍ପିଆର୍ର ନୀତି ନିୟମ ହେଉଛି ଆକ୍ରିଡେଟେଡ଼ କରେସ୍ପଣ୍ଡେଣ୍ଟ ଯିବେ। ଏମାନେ ଆକ୍ରିଡେଟେଡ଼ କରେସ୍ପଣ୍ଡେଣ୍ଟ ନାଁରେ ବହେ ଅଣସାମ୍ବାଦିକ ନେଇକି ଗଲେ। ଆଉ ଏ ସନ୍ତୋଷ ଦାସକୁ ଦାୟିତ୍ୱ ଦେଇଥିଲେ। ସନ୍ତୋଷ ଦାସ ଗୋଟେ ଚୋରୁଟା। ସିଏ ମୋଦି ଆଇଲା ବେଳେ 380 ସାମ୍ବାଦିକ ନାଁ କହିକି 160 ସାମ୍ବାଦିକ ନେଇକି 200 ପ୍ୟାକେଟ୍ ବିକିଦେଲା। ତେଣୁ ସେମିତି ଏଠି ଯିଏ ଆଇଲା, ଯାହାକୁ ପାଇଲା ନେଇଗଲା ସାମ୍ବାଦିକ କହିକି। ମୁଁ ଶୁଣୁଛି ସନ୍ତୋଷ ଦାସ ଗୋଟେ ଝିଅ ପିଲା ବି ନେଇଥିଲା ସେଠିକି ସାମ୍ବାଦିକ କହିକିରି, କିନ୍ତୁ ଅଣସାମ୍ବାଦିକଟାକୁ। ଆଉ ଆମର କିଛି ସିନିୟର ସାମ୍ବାଦିକ କିଛି ଅଣସାମ୍ବାଦିକଙ୍କୁ, ଝିଅ ସାମ୍ବାଦିକଙ୍କୁ ନେଇଥିଲେ। ଯେଉଁ ପାନ୍ଥ ନିବାସରେ 3ଟା ରୁମ୍ ବୁକ୍ କରିଥିଲେ, ସେଥିରେ ଘଣ୍ଟା ଘଣ୍ଟା ଏଇ ସାମ୍ବାଦିକମାନେ କଟେଇଥିଲେ। ସିନିୟର ଜର୍ଣ୍ଣାଲିଷ୍ଟ ସେଠି କ'ଣ କରୁଥିଲେ ସେମାନେ? ସେ ମାଇକିଣାଙ୍କ ସାଙ୍ଗରେ କ'ଣ କରୁଥିଲେ ସେମାନେ? ତେଣୁ ଜଗନ୍ନାଥ ସହିଲେନି। ଜଗନ୍ନାଥଙ୍କ ରଥଯାତ୍ରା ତମେ ନେଇକି ସେଠି ଝିଅ ଧନ୍ଦା କରିବ ପାନ୍ଥ ନିବାସ ଭିତରେ, ତେଣୁ ଜଗନ୍ନାଥ ସହିବେ? ବାଡ଼େଇଲେ। ଆଉ ଯେଉଁ ଝିଅଟି ହାତ ଦେଖାଉଛି ମୋର କଟିଯାଇଛି 11ଟା ଷ୍ଟିଚ୍, ତମେ କେଉଁ ସଂସ୍ଥାର, କେଉଁ ଖବରକାଗଜର, ତମେ କି ସାମ୍ବାଦିକ, ତମର କ'ଣ, ତମ ସାମ୍ବାଦିକତା କ'ଣ? ଗୁଡ଼ାଏ ଅଣସାମ୍ବାଦିକ ଯେଉଁ ପଶିଗଲେ, ପୋଲିସ ବାଲାଙ୍କୁ ଦୁର୍ବ୍ୟବହାର କଲେ ସାମ୍ବାଦିକ ନାଁରେ। ଆଜି ସାମ୍ବାଦିକଙ୍କୁ ଯଦି କଳଙ୍କ କରିଦିଆହେଇଛି, ତାହେଲେ କିଛି ବଡ଼ ବଡ଼ ସାମ୍ବାଦିକ ଅଣସାମ୍ବାଦିକଙ୍କୁ ଜୋର ଜବରଦସ୍ତ ବନ୍ଧୁବାନ୍ଧବଙ୍କୁ ନେଇକିରି ରଥଯାତ୍ରା କଡ଼ନ ଭିତରେ ପୁରଉଛନ୍ତି। ସେଥିପାଇଁ ସାମ୍ବାଦିକ ମାଡ଼ ଖାଇଛନ୍ତି, ଭଲ ହେଇଛି ଖାଇଛନ୍ତି। ଏ କଲିକତାଟା ତ ଗଣଦୁଷ୍କର୍ମର ସବୁଠୁ ବଡ଼ ଜାଗା।
ତେଣୁ ଗଣଦୁଷ୍କର୍ମ କଲିକତାରେ ହେଲେ ଅସୁବିଧା କିଛି ନାହିଁ। ଆରେ ମମତା ବାନାର୍ଜୀ ଫ୍ରି କରିଦେଇଛି, ଯିଏ ଯାହା ପାରୁଛ କର। ତେଣୁ କଲେଜ ଭିତରେ ଯଦି ଦୁଷ୍କର୍ମ ହେଲା, ଆଉ କ'ଣ ମମତା କ'ଣ ତା ବେକ କାଟିଦେବ ନା ତା ତଣ୍ଟି କାଟିଦେବ ନା ତାକୁ କାଟିକି ନପୁଂସକ କରିବ? କିଛି କରିବନି। କାରଣ ଯଦି ଦୁଷ୍କର୍ମ ହେଇଛି।
ହେଲେ ପୂର୍ବ ବର୍ଷରେ ତ ସେମିତି ଗୋଟେ ହେଇଥିଲା ନା, ନର୍ସକୁ ଦୁଷ୍କର୍ମ।
କ'ଣ ହେଲା? କିଛି ହେଲା? ତେଣୁ ମମତା ବାନାର୍ଜୀ ପାଖରେ ଏ ଧର୍ଷଣ ଫର୍ଷଣ କିଛି କାମ ଦିଏନି। ଯିଏ ଯାହା ହେଉଛନ୍ତି ହେଇଯାଆନ୍ତୁ। ମମତା ହେଉଛି ଗୋଟେ ଏମିତି ଅଣ୍ଡ୍ରି ଚଣ୍ଡୀ ମହିଳା, ଯିଏ ଇଏ ଧର୍ଷଣ ଫର୍ଷଣ ଭିଡ଼ା ଉଟରା ସେଗୁଡ଼ାକୁ ସେ ଖାତିରି କରେନି।